ପର୍ଟିକୁଲାର ଯେଉଁ ସୁକାନ୍ତ ପାଣିଗ୍ରାହୀକୁ ପ୍ରାର୍ଥୀ କରାଯାଇଛି, ତାଙ୍କ ବିରୁଦ୍ଧରେ ଅଛୁ। ସମୟ ବି ବହୁତ ଅଛି। ରାଜ୍ୟ ସଭାପତିଙ୍କୁ ଆମେ ଅନୁରୋଧ କରୁଛୁ, ପରିବର୍ତ୍ତନ କରିଦିଅନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟକର୍ତ୍ତାକୁ ଏଠି ଦିଅନ୍ତୁ। ଏଇ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଭିତରୁ ଜଣେ ପ୍ରାର୍ଥୀ କରାଯାଉ। ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏଇଠୁ ଲକ୍ଷ୍ମଣ ସେନା ନାଁରେ ସ୍ୱାଧୀନ ପ୍ରାର୍ଥୀ କନ୍ଧମାଳ ଜିଲ୍ଲା ଭିତରୁ ଦିଆହେବ, ଏଇ ବିଧାନସଭା ଭିତରୁ ଦିଆହେବ, ଯେଉଁଥିରେ ଭଞ୍ଜନଗର ବୌଦ୍ଧର ସମ୍ପୂର୍ଣ୍ଣ ସମର୍ଥନ ଆମ ପ୍ରତି ଅଛି। ବିଭିନ୍ନ ଆଡ଼ୁ ଆମର ଆଲୋଚନା ଚାଲିଛି, ସମୟ ବି ଅଛି। ମେଣ୍ଟ ଭାଙ୍ଗି ଯାଇଛି, କିନ୍ତୁ ଭିତରେ ଭିତରେ ମେଣ୍ଟ ଚାଲିଛି। ଏଇଟା ସାଧାରଣ ଜନତାଙ୍କ ସ୍ୱର, ଆମର ବି ସେଇଟା ଅନୁଭବ ହେଉଛି। ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ଏମ୍ପି ପ୍ରାର୍ଥୀ ତାଲିକା କନ୍ଧମାଳ ପାଇଁ ବାହାରିଲା। ଯେଉଁ ପ୍ରାର୍ଥୀ ଦିଆଗଲା ସୁକାନ୍ତ ପାଣିଗ୍ରାହୀଙ୍କୁ, ସେ ପ୍ରାର୍ଥୀତ୍ୱ ଉପରେ ଆମର ପ୍ରଶ୍ନବାଚୀ। ସେ ପ୍ରାର୍ଥୀତ୍ୱକୁ ଜିଲ୍ଲାବାସୀ କି ନିର୍ବାଚନ ମଣ୍ଡଳର କେହି ବି ଗ୍ରହଣ କରିପାରୁନାହାନ୍ତି, ଆଉ ଆମ କାର୍ଯ୍ୟକର୍ତ୍ତା ତ ସହଜେ ୟାକୁ ଗ୍ରହଣ କରୁନାହାନ୍ତି। ସେ ଦୃଷ୍ଟିରୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରୁଛୁ ଯେ ପ୍ରାର୍ଥୀକୁ ବଦଳି ଦିଅନ୍ତୁ। ସମୟ ବହୁତ ସମୟ ଅଛି। କେନ୍ଦ୍ରକୁ ଭୁଲ ତଥ୍ୟ ଦେଇ ଜଣେ ପରାଜିତ ପ୍ରାର୍ଥୀଙ୍କୁ, ବାରମ୍ବାର ହାରୁଥିବା ପ୍ରାର୍ଥୀଙ୍କୁ ଦିଆଯାଇଥିବାରୁ ଆମେ ଅପିଲ କରୁଛୁ ଏ ମାଧ୍ୟମରେ ଯେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ ଆଉ କନ୍ଧମାଳ ଜିଲ୍ଲା ଭିତରୁ ହିଁ ପ୍ରାର୍ଥୀ ଦିଆଯାଉ। କାରଣ ବୌଦ୍ଧ କନ୍ଧମାଳ, ଏ ଅବିଭକ୍ତ ଯେଉଁ କନ୍ଧମାଳ ଜିଲ୍ଲା ଅଛି, ଏଠି ପାଞ୍ଚ ଗୋଟି ବିଧାନସଭା ଅଛି। ଏଇ ପାଞ୍ଚ ଗୋଟି ବିଧାନସଭା ଭିତରୁ ଡିଲିମିଟେସନ୍ ପରେ ଆଜି ପର୍ଯ୍ୟନ୍ତ ଜଣେ ବି ପ୍ରାର୍ଥୀ ଏଠି ହେଇପାରିଲେ ନାହିଁ। କିନ୍ତୁ ଜଣେ ସେ ଯେଉଁ ପ୍ରାର୍ଥୀ ଥିଲେ, ଏବେ ଯିଏ ପ୍ରାର୍ଥୀ ଘୋଷଣା ହେଇଛନ୍ତି ସୁକାନ୍ତ ପାଣିଗ୍ରାହୀ, ସିଏ ପାର୍ଟିର ଗୋଟେ ଆସେଟ୍ ନୁହନ୍ତି। ସେ ବାରମ୍ବାର ହାରିଛନ୍ତି। ମେଣ୍ଟ ସମୟରେ ତାଙ୍କୁ ଟିକଟ ମିଳିଛି। 2014 ମସିହାରେ ସେ ଲୋକସଭା ପ୍ରାର୍ଥୀ ହେଇଥିଲେ। ଆମର ଏକ୍ଜିଷ୍ଟିଂ ଭୋଟରୁ 40,000 ଭୋଟ କମ୍ ପାଇଲେ, ଅମାନତ ହରାଇଥିଲେ। ସେମିତିକା ଜଣେ ବ୍ୟକ୍ତିଙ୍କୁ ପୁଣି ଥରେ କେଉଁ ଆଧାରରେ ଦିଆଗଲା? କେନ୍ଦ୍ରକୁ ବହୁତ ଭୁଲ ମେସେଜ ଦେଇ, ଭୁଲ ଖବର ଦେଇ, ଭୁଲ ତଥ୍ୟ ଦେଇ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏ ମାଧ୍ୟମରେ ଆମେ ଗଣମାଧ୍ୟମ ମାଧ୍ୟମରେ କେନ୍ଦ୍ରକୁ ବି କହିବାକୁ ଚାହୁଁଛୁ ଯେ ପୁରା ସମ୍ପୂର୍ଣ୍ଣ ତଥ୍ୟ ନେଇ ଏଇ ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ପ୍ରାର୍ଥୀ କରାଯାଉ। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି।
ଉପରେ ଆପଣ ସିଧାସଳଖ କାହାକୁ ଆପଣ ଦୋଷ ଦେବେ?
ଆମେ ଏଇଟା ଏଇଥିପାଇଁ ଆମେ ରାଜ୍ୟ ସଭାପତିଙ୍କୁ ଦୋଷ ଦେଉଛୁ, କାରଣ ବାରମ୍ବାର ଆମେ ରାଜ୍ୟ ସଭାପତିଙ୍କୁ ଜଣେଇଛୁ, ବିଭିନ୍ନ ତଥ୍ୟ ଦେଇଛୁ, ଲିଖିତ ଆକାରରେ ଦେଇଛୁ। ଏସବୁ ଶୁଣିଲା ପରେ 2 ଦିନ ତଳେ, ଶେଷରେ 2 ଦିନ ତଳେ ପାର୍ଲାମେଣ୍ଟ ସେଗମେଣ୍ଟରୁ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ହେଇଥିଲା, ଯେଉଁ ଆଲୋଚନାରେ ମୁଁ ନିଜେ ସାମିଲ ଥିଲି। ସମ୍ପୂର୍ଣ୍ଣ ତଥ୍ୟ ଦେଲା ପରେ ରାଜ୍ୟ ସଭାପତି କେନ୍ଦ୍ରକୁ ଭୁଲ ତଥ୍ୟ ଦେଇକରି ଏଟାକୁ ଆଣିଛନ୍ତି। ଆମେ ଯେଉଁ ତଥ୍ୟ ଦେଲୁ ଯେ ବିଧାନସଭା ଭିତରୁ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଏଇଠୁ ଲକ୍ଷ୍ମଣ ସେନା ନାଁରେ ସ୍ୱାଧୀନ ପ୍ରାର୍ଥୀ କନ୍ଧମାଳ ଜିଲ୍ଲା ଭିତରୁ ଦିଆହେବ, ଏଇ ବିଧାନସଭା ଭିତରୁ ଦିଆହେବ, ଯେଉଁଥିରେ ଭଞ୍ଜନଗର ବୌଦ୍ଧର ସମ୍ପୂର୍ଣ୍ଣ ସମର୍ଥନ ଆମ ପ୍ରତି ଅଛି। ବିଭିନ୍ନ ଆଡ଼ୁ ଆମର ଆଲୋଚନା ଚାଲିଛି, ସମୟ ବି ଅଛି। ସମ୍ପୂର୍ଣ୍ଣ ରୂପେ ସନ୍ଦେହ ହେଉଛି। ଆମେ ସନ୍ଦେହ କରୁନୁ, ସାଧାରଣ ଜନତା ସନ୍ଦେହ କରୁଛନ୍ତି ଯେ ଏଇଟା ଗୋଟେ ଫିକ୍ସିଂ ହେଇଛି, ମେଣ୍ଟ ଭାଙ୍ଗି ଯାଇଛି, କିନ୍ତୁ ଭିତରେ ଭିତରେ ମେଣ୍ଟ ଚାଲିଛି। ଏଇଟା ସାଧାରଣ ଜନତାଙ୍କ ସ୍ୱର, ଆମର ବି ସେଇଟା ଅନୁଭବ ହେଉଛି।
ଯଦି ଫିକ୍ସିଂ ହେଇଛି, ଆପଣ ବିଜେପି କି ସମ୍ପୂର୍ଣ୍ଣ ଭାବେ ବିରୋଧ କରିବେ କି?
ବିଜେପିକୁ ବିରୋଧ କରିବା କଥା ଏଠି ଆସୁନି। ବିଜେପି ବିଜେପି ବାଟରେ ରହିବ। ଆମେ ବିଜେପିର ପ୍ରତିଷ୍ଠାତା ସଦସ୍ୟ, ବିଜେପି ପାଇଁ ସବୁବେଳେ କାମ କରୁଛୁ। କିନ୍ତୁ ଆମର ସେଣ୍ଟିମେଣ୍ଟ ସହିତ ଖେଳିଲେ, ଜନସାଧାରଣଙ୍କ ସହିତ ସେଣ୍ଟିମେଣ୍ଟ ସହିତ ଖେଳିଲେ, ଏ ନିର୍ବାଚନ ମଣ୍ଡଳୀ ଲୋକ ଯାହା ଚାହୁଁଛନ୍ତି ତା ବିରୁଦ୍ଧରେ ଖେଳିଲେ, ଆମେ ଯାହା ଆଗକୁ ପଦକ୍ଷେପ ନେବା କଥା ନେବୁ। ସ୍ୱାଧୀନ ଭାବରେ ଏଇଠୁ ଜଣେ ପ୍ରାର୍ଥୀ ଲଢ଼ିବେ।
ଯେହେତୁ ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ସେଥିପାଇଁ ଆପଣ ବିରୋଧ କରିବେ କି?
ବିଜେପି କଥା ଉଠୁନି। ଆମେ କ୍ୟାଣ୍ଡିଡେଟ୍ ପର୍ଟିକୁଲାର ଯେଉଁ ସୁକାନ୍ତ ପାଣିଗ୍ରାହୀକୁ ପ୍ରାର୍ଥୀ କରାଯାଇଛି, ତାଙ୍କ ବିରୁଦ୍ଧରେ ଅଛୁ। ସମୟ ବି ବହୁତ ଅଛି। ରାଜ୍ୟ ସଭାପତିଙ୍କୁ ଆମେ ଅନୁରୋଧ କରୁଛୁ, ପରିବର୍ତ୍ତନ କରିଦିଅନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟକର୍ତ୍ତାକୁ ଏଠି ଦିଅନ୍ତୁ। ଏଇ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଭିତରୁ ଜଣେ ପ୍ରାର୍ଥୀ କରାଯାଉ।